ନମସ୍କାର ଫ୍ରେଣ୍ଡସ୍, ତ ଗଣେଷ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଗଣେଶ ଚତୁର୍ଥୀ ପରଠାରୁ ବଦଳିବାକୁ ଯାଉଛି ଏହି ପାଞ୍ଚଟି ରାଶିର ଭାଗ୍ୟ। ଭଗବାନ ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ କରନ୍ତୁ ଏହି କାମ। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଗଣେଶ ଚତୁର୍ଥୀରେ ଭଗବାନ ଗଣେଶଙ୍କୁ ପୂଜା କରାଯାଏ। ଭଗବାନ ଗଣେଶ ବିଘ୍ନହର୍ତ୍ତା ମଧ୍ୟ କୁହାଯାଏ। ଗଣେଶ ପୂଜାରେ ଭଗବାନ ଗଣେଶଙ୍କ କୃପାରୁ ବଦଳିବାକୁ ଯାଉଛି ପାଞ୍ଚଟି ରାଶିର ଭାଗ୍ୟ। ଯେଉଁ ଭକ୍ତ ସତ୍ୟ ମନରେ ଭଗବାନଙ୍କୁ ଗଣେଶଙ୍କୁ ପୂଜା କରିଥାଏ, ତାହାର ଉପରେ ଭଗବାନ ଗଣେଶଙ୍କ ଆଶୀର୍ବାଦ ସବୁବେଳେ ରହିଥାଏ ଓ ଜୀବନ ସୁଖମୟ ହୋଇଥାଏ। ଗଣେଶ ଚତୁର୍ଥୀରେ ଭଗବାନ ଶ୍ରୀ ଗଣେଶ ପ୍ରସନ୍ନ ହେବେ, ଯାହା କାରଣରୁ ପାଞ୍ଚଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ସେହି ପାଞ୍ଚଟି ରାଶି ହେଉଛି ମକର, ମେଷ, ଧନୁ, କନ୍ୟା ଓ ତୁଳା। ତେବେ ଏହି ପାଞ୍ଚଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି ଏହି ଗଣେଶ ପୂଜା ଠାରୁ, ମାନେ ଆଜିଠାରୁ ବଦଳିବାକୁ ଯାଉଛି ଏହି ପାଞ୍ଚଟି ରାଶିର ଭାଗ୍ୟ। ତେବେ ମକର, ମେଷ, ଧନୁ, କନ୍ୟା, ତୁଳା ବ୍ୟକ୍ତିବିଶେଷଙ୍କ ଜାତକରେ ହୋଇପାରେ ବଡ଼ ଧରଣର ପରିବର୍ତ୍ତନ। ବ୍ୟାପାର ଓ କାରବାରରେ ଶୁଭ ସମୟ ଆରମ୍ଭ ହୋଇଯିବ। ଆପଣଙ୍କ କାମରେ ବହୁତ ବଡ଼ ଲାଭ ହୋଇପାରେ। ସବୁ ଅସୁବିଧା ଦୂର ହୋଇଯିବ ଆଉ ଆପଣ ବହୁତ ଉନ୍ନତି କରିପାରନ୍ତି। ସବୁ ସ୍ୱପ୍ନ ପୂରା ହୋଇପାରେ ଓ ପୁରୁଣା ଅଟକିଥିବା ଟଙ୍କା ବି କିଛି ନା କିଛି ଉପାୟରେ ମିଳିପାରେ। ଯେଉଁ ଲୋକଙ୍କ ବାହାଘର ହୋଇନାହିଁ, ସେମାନଙ୍କୁ ବିବାହ ପ୍ରସ୍ତାବ ମିଳିପାରେ। ବିବାହିତ ଲୋକଙ୍କୁ ସନ୍ତାନ ସୁଖ ମିଳିବାର ଆଶଙ୍କା ରହିଛି। ଚାକିରି କରୁଥିବା ଲୋକ ଉଚ୍ଚ ପଦୋନ୍ନତି ହୋଇପାରେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବିଦେଶରୁ ଧନ କମାଇବାର ଯୋଗ ରହିଛି। ଆପଣଙ୍କ ମନୋବଳ ବୃଦ୍ଧି ହେବ। ଲମ୍ବା ସମୟରୁ ଅଟକି ରହିଥିବା କାମ ପୂର୍ଣ୍ଣ ହେବ। କାରବାରରେ ସବୁ ମହତ୍ଵ କାର୍ଯ୍ୟ ବା ମହତ୍ୱପୂର୍ଣ୍ଣ କାର୍ଯ୍ୟ ପୂର୍ଣ୍ଣ କରିପାରିବେ। ଆପଣଙ୍କ ଚିନ୍ତା ଦୂର ହେବ ଓ ମନୋବଳ ଶକ୍ତ ରହିବ। ବିଦେଶରୁ କିଛି ଖୁସି ଖବର ମିଳିବାର ଅଛି। ଘରର ବାତାବରଣ ଖୁସି ରହିବ ଓ ନିଜ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତେବେ ଏହି ପାଞ୍ଚଟି ରାଶିର ହେବ ଅଦ୍ଭୁତ ପରିବର୍ତ୍ତନ। ଆଉ ଯଦି ଆପଣମାନେ ଏହି ଗଣେଶ ପୂଜା ଦିନ ଗଣେଶ ଠାକୁରଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ କିଛି ଦୁବ ଘାସ ଠାକୁରଙ୍କୁ ପ୍ରଦାନ କରନ୍ତୁ ବା ଯେତେବେଳେ ଆମେ ପୁଷ୍ପାଞ୍ଜଳି ଅର୍ପଣ କରୁଛେ, ସେହି ସମୟରେ ଆପଣ କିଛି ଦୁବ ଘାସକୁ ଏହି ଆପଣଙ୍କ ପୁଷ୍ପରେ ମିଶାଇ ଆପଣ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଗଣେଶ ଠାକୁର ବହୁତ ଖୁସି ହେଇଥାନ୍ତି। ଆଉ ଏହି ଦିନ ଆପଣମାନେ କିଛି ଗରିବଙ୍କୁ ହଳଦିଆ ରଙ୍ଗର ଅନ୍ନ, ମାନେ କୌଣସି ଖିଚିଡ଼ି ହେଉ କିମ୍ବା ଆପଣ ହଳଦିଆ ଅନ୍ନ ଆପଣ କୌଣସି ଗରିବ ବା କୌଣସି ଭିକାରୀମାନଙ୍କୁ ଏହି ଖାଦ୍ୟ ଦାନ କରନ୍ତୁ। ଆପଣଙ୍କ ଜୀବନରେ ସୁଖ ମାଡ଼ି ଆସିବ ଆଉ ଆପଣ ଧନ ପ୍ରାପ୍ତି କରିବେ। ଏହାପରେ ଆପଣମାନେ ଗଣେଶଙ୍କୁ ତାଙ୍କ ପ୍ରିୟ ଖାଦ୍ୟ ଲଡ଼ୁକୁ ଅର୍ପଣ କରନ୍ତୁ। ଲଡ଼ୁ ଖାଇବା ଦ୍ୱାରା ଗଣେଶ ଠାକୁର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି, କାରଣ ଗଣେଶଙ୍କର ଅତି ପ୍ରିୟ ହେଉଛି ଲଡ଼ୁ। ତେବେ ଆପଣ ଲଡ଼ୁ ବନେଇ ଗଣେଶଙ୍କୁ ଅର୍ପଣ କରନ୍ତୁ। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।